Good morning all of you. ମୁଁ ଅନିତା, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ welcome କରୁଛି। ଆଜି 24 ମେ। ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କିଛି ଅଛି, ଦେଖିନେବା। ତା ପୂର୍ବରୁ କହୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି। First question, question of the day କ'ଣ ଥିଲା ନା, କେଉଁ କଣ୍ଟ୍ରି ପ୍ଲାନ୍ କରିଛି ଓପନ୍ ସ୍କାଏ ଟ୍ରିଟିକୁ ରୁଷିଆ ସହ ଯାଉଛି ୱିଡ୍ର କରିଦେବା ପାଇଁ? ୟୁଏସ୍ଏ ପ୍ଲାନ୍ କରୁଛି ଓପନ୍ ସ୍କାଏ ଟ୍ରିଟିଟାକୁ ୟୁଏସ୍ଠୁ, ରୁଷିଆଠୁ ୱିଡ୍ର କରିଦେବ। ଆମ ଯେଉଁ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଯେଉଁ ଓପନ୍ ସ୍କାଏ ଟ୍ରିଟି ଅଛି ରୁଷିଆ ସହିତ, ସେଇଟା ହେଉଛି ୱିଡ୍ର କରିଦେବା ପାଇଁ କହିଛନ୍ତି। 18 ବର୍ଷ ପୁରୁଣା ଏଇଟା ଓଲ୍ଡ ଟ୍ରିଟି। ଠିକ୍ ଅଛି। ଏଇଟା କ'ଣ ପାଇଁ ଇମ୍ପ୍ରୁଭ୍ କରାଯାଇଥିଲା ନା, ମିଲିଟାରୀ ଟ୍ରାନ୍ସପାରେନ୍ସି, କନଫିଡେନ୍ସ ପାଇଁକା ଏଇଟା ଦୁଇ ଦେଶ ମଧ୍ୟରେ, ଏ ଦୁଇ ଦେଶ ମଧ୍ୟରେ ଏଇଟା ହେଇଥିଲା। ଠିକ୍ ଅଛି। ଏଥିରେ ଅଲରେଡ଼ି 35 ଷ୍ଟେଟ୍ସ ପାର୍ଟିସିପେଟ୍ ମାନେ କରେଣ୍ଟଲି ରହିସାରିଛନ୍ତି। କେବେ ଷ୍ଟାର୍ଟ ହେଲା ନା, 1 ଜାନୁଆରୀ 2002ଠୁ ଷ୍ଟାର୍ଟ ହେଇଥିଲା। କ'ଣ ଏ ଟ୍ରିଟିରେ କ'ଣ ଥିଲା ନା, ଫ୍ଲାଇଟ୍ ଓଭର କରିପାରିବ ଟ୍ରିଟିରେ ଥିବା ଦେଶ ଉପରେ ବିନା ଅସ୍ତ୍ରଶସ୍ତ୍ର ଦ୍ୱାରା। ବଟ୍ ରୁଷିଆ ଏଇ କଣ୍ଡିସନକୁ ମାନୁନାହିଁ। ସେଥିପାଇଁ ୟୁଏସ୍ଏ ପ୍ଲାନ୍ କରିଛି କି ଟ୍ରିଟିଟାକୁ ୱିଡ୍ର କରିଦେବା ପାଇଁ। ଠିକ୍ ଅଛି। ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି ନା, ଟର୍ଟଲ୍ ଡେ କେବେ ଅବଜର୍ଭ କରାଯାଏ ନା, 23 ମେରେ ଟର୍ଟଲ୍ ଡେ ଆମର ଅବଜର୍ଭ କରାଯାଏ। ଠିକ୍ ଅଛି। କେବେ ଷ୍ଟାର୍ଟ ହେଇଥିଲା ନା, 2002 ଠାରୁ ଏଇଟା ଷ୍ଟାର୍ଟ ହେଲାଣି। ମେ 23ରେ ଗୋଟେ ଅବଜର୍ଭ କରାଯାଏ। ଏହା ପାଇଁ ଗୋଟେ ଏଜେନ୍ସି, ଅର୍ଗାନାଇଜେସନ୍ ମଧ୍ୟ ଗୋଟେ ଅଛି, ଆମେରିକାନ୍ ଟର୍ଟୋଇଜ୍ ରେସ୍କ୍ୟୁ ଗୋଟେ ଅର୍ଗାନାଇଜେସନ୍ ଅଛି। କ'ଣ ପାଇଁ ଏଇଟା? ଆୱାରନେସ୍ ବଢ଼ାଇବା ପାଇଁକା, protection of natural habitat and tortoise ପାଇଁକା, ଏ ଆୱାରନେସ୍ ବଢ଼ାଇବା ପାଇଁ ଏ ଦିବସର ପାଳନ କରାଯାଏ। ଠିକ୍ ଅଛି। ଆମର ମେର କିଛି ଇମ୍ପୋର୍ଟାଣ୍ଟ ଡେ ଅଛି, ଦେଖିଦେବା। ଏଡ୍ସ ଭ୍ୟାକ୍ସିନ୍ ଡେ 18ରେ, ମ୍ୟୁଜିୟମ୍ ଡେ ଆମର 18ରେ, ମେଟ୍ରୋଲୋଜି ଡେ ହେଉଛି 20ରେ, ଡାଇଭର୍ସିଟି ଆଣ୍ଡ ଡାଇଲଗ୍ ଡେଭଲପମେଣ୍ଟ ହେଉଛି 21ରେ, ଟି ଡେ 21ରେ, ଆଣ୍ଟି ଟେରୋରିଜିମ୍ 21ରେ, ବାୟୋଲୋଜିକାଲ ଡାଇଭର୍ସିଟି ହେଉଛି 22ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ ଆପ୍ ଗଭର୍ଣ୍ଣମେଣ୍ଟ କେଉଁ ଷ୍ଟୁଡେଣ୍ଟ ମାନେ କାହା ପାଇଁ ଲଞ୍ଚ କରୁଛି? ମାନେ ଯେଉଁ ଷ୍ଟୁଡେଣ୍ଟ ଆମର ଆନ୍ସର୍ କ'ଣ ନା, ଯେଉଁ ଷ୍ଟୁଡେଣ୍ଟ ଆମର ଜେଇ ଆଉ ଜେଇ ମେନ୍ ଆଉ ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ନ୍ୟାସନାଲ୍ ଟେଷ୍ଟ ଅଭ୍ୟାସ ଟା ଲଞ୍ଚ କରାହେଇଛି। ଠିକ୍ ଅଛି। ଏଇଟା ଅଲରେଡ଼ି 2 ଲକ୍ଷ ଷ୍ଟୁଡେଣ୍ଟ ୟାକୁ ଇନଷ୍ଟଲ୍ କରିସାରିଲେଣି ଏବଂ 80,000 ଷ୍ଟୁଡେଣ୍ଟସ୍ ୟାକୁ ଆପିୟର କରିସାରିଲେଣି, ମକ୍ ଟେଷ୍ଟକୁ ଆପିୟର କରିସାରିଲେଣି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ICMR has issued revised advisory on which vaccine? କେଉଁ ଭ୍ୟାକ୍ସିନ୍ର ୟୁଜ୍ ଉପରେ ICMR advisory ଜାରି କରିଛି ନା, ହାଇଡ୍ରୋକ୍ଲୋରୋକୁଇନ୍ର ୟୁଜ୍ ଉପରେ ICMR advisory ଜାରି କରିଛି। ଠିକ୍ ଅଛି। ଠିକ୍ ଅଛି। ହାଇଡ୍ରୋକ୍ଲୋରୋକୁଇନ୍ ଦେଖିଦେବା, ଗୋଟେ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ଟେ। ତାର କ୍ଲୋରୋକୁଇନ୍ ହେଉଛି ଲେସ୍ ଟକ୍ସିକ୍। ଏଇଟା ଡକ୍ଟରଙ୍କ ପ୍ରେସକ୍ରାଇବ୍ ଦ୍ୱାରା ହିଁ କେବଳ ନିଆଯାଇପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Government has allocated dash towards bee keeping under ଆତ୍ମନିର୍ଭର ଅଭିଯାନ। ଆତ୍ମନିର୍ଭର ଅଭିଯାନରେ ବି କିପିଂ ପାଇଁ ଗଭର୍ଣ୍ଣମେଣ୍ଟ କେତେ ପଇସା ଦାନ କରିଛି ନା, 500 କୋଟି ଟଙ୍କା ବି କିପିଂ ପାଇଁ ଦେଇଛି। ଠିକ୍ ଅଛି। ବି କିପିଂରେ କ'ଣ ହୁଏ ନା, ଆମର ଦେଶ କେତେରେ ଅଛି ନା, ଏଇଟ୍ଥ ପୋଜିସନରେ ଟୋଟାଲ୍ ୱାର୍ଲଡ଼ରେ ଆମର ଅଛି। ଫାର୍ଷ୍ଟରେ ଅଛି ଆମର କେତେ ନା, ଚାଇନା ଫାର୍ଷ୍ଟରେ ଅଛି। ଠିକ୍ ଅଛି। ଆମର ପୋଟେନ୍ସିଆଲ୍ ହେଉଛି 200 ମିଲିୟନ୍ ବି କିପିଂ କଲୋନିଜ୍ର, ବଟ୍ 3.4 ମିଲିୟନ୍ ଅଛି ବି କଲୋନିଜ୍ ଟୁଡେ, ମାନେ ପ୍ରେଜେଣ୍ଟ ନାଉ ଡେଜ୍ରେ 3.4 ମିଲିୟନ୍ ଅଛି। ତାକୁ ଏଇଟାକୁ ରେଜ୍ କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ନମ୍ବର ର୍ୟାଙ୍କ ଫାଇଭରେ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ 500 କୋଟି ଟଙ୍କା ଦେଇଛି, ଯାହାଫଳରେ ଆମେ ବିର ପ୍ରଡ଼କ୍ସନ୍ ବଢ଼େଇ ପାରିବା ଏବଂ ଟପ୍ ଫାଇଭରେ ଆସିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Everybody will get employment scheme କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା, ମଧ୍ୟପ୍ରଦେଶ। ଏଭ୍ରିବଡି, ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇବେ, ସେଇ ସ୍କିମ୍ଟାକୁ ମଧ୍ୟପ୍ରଦେଶ ଲଞ୍ଚ କରିଛି। ଠିକ୍ ଅଛି। ଏଇଟା ଅଣ୍ଡର MNREGA ସ୍କିମ୍ରେ ଏଇଟା କାର୍ଡ଼ଟା ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟେଡ଼ ଲେବରମାନଙ୍କୁ ଦିଆଯିବ। ଏଇ କାର୍ଡ଼ଟା ସମସ୍ତଙ୍କୁ ଦିଆଯିବ, ଯେଉଁମାନେ ମାଇଗ୍ରାଣ୍ଟ ଲେବର ରହିଲେ, ଲେବର ଯିଏ ରହିଲେ କି ବାହାରକୁ ଯିଏ କାମ କରିବାକୁ ଯାଆନ୍ତି, ଭିଲେଜରେ ଯିଏ ରହିଲେ, ଗ୍ରାମ ପଞ୍ଚାୟତମାନଙ୍କୁ ଯିଏ ରହିଲେ, ଏଇ କାର୍ଡ଼ଟା ସମସ୍ତଙ୍କୁ ସେଇମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଠିକ୍ ଅଛି। ମଧ୍ୟପ୍ରଦେଶ ଦେଖିଦେବା। ଷ୍ଟେଟହୁଡ଼ 26 ଜାନୁଆରୀ 1950। କ୍ୟାପିଟାଲ ହେଉଛି ଭୋପାଳ। CM ହେଉଛନ୍ତି ଶିବରାଜ ସିଂ ଚୌହାନ। ଲେଜିସ୍ଲେଚର୍ ହେଉଛି 230, ଲୋକସଭା 29, ରାଜ୍ୟସଭା 11। ଠିକ୍ ଅଛି। ଆମର ସେ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କ'ଣ ଅଛି? କାହ୍ନା ନ୍ୟାସନାଲ୍ ପାର୍କ ଅଛି, ସାତପୁରା ଅଛି, ସଞ୍ଜୟ ଅଛି, ବାନବିହର ଅଛି, ପେଞ୍ଚ ଅଛି, ଡାଇନୋସର ଅଛି। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖି ଦେଇଥିବେ। ଠିକ୍ ଅଛି। ମଧ୍ୟପ୍ରଦେଶ ରିସେଣ୍ଟ ନ୍ୟୁଜ୍ରେ କ'ଣ ପାଇଁ ଅଛି ନା, ଯେଉଁମାନେ ଚରଣ ପାଦୁକା କ୍ୟାମ୍ପେନ୍ ସେ ଷ୍ଟାର୍ଟ କରିଥିଲା, ଯେଉଁମାନେ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଆସୁଥିଲେ, ତାଙ୍କୁ ସେ ଚରଣ ପାଦୁକାର ଯେଉଁ ଅଭିଯାନଟା ଷ୍ଟାର୍ଟ କରିଥିଲା। ଠିକ୍ ଅଛି। ଆଉ କ'ଣ ପାଇଁ ଅଛି ନା, ଆପକେ ଦ୍ୱାର ଯୋଜନା ଯେଉଁ ଭୋପାଳରେ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ମଧ୍ୟ ସେ ନ୍ୟୁଜ୍ରେ ଅଛି। ଦେନ୍ ଆଉ କ'ଣ ପାଇଁ ନ୍ୟୁଜ୍ରେ ଅଛି ନା, ଯେଉଁ କରମବୀର ମେଡ଼ାଲ ଆୱାର୍ଡ଼ ଦେଇଥିଲା ପୋଲିସମାନଙ୍କୁ, ଯେଉଁମାନେ 30 ଡେ ପରିଶ୍ରମ କରିଥିଲେ, ଆମ ଯେଉଁ କରୋନା ଭାଇରସ୍ ଏଗନେଷ୍ଟରେ ଯେଉଁ ଲଢ଼େଇ କରିଥିଲେ, ସେଇମାନଙ୍କୁ କରମବୀର ମେଡ଼ାଲ ଦେବା ପାଇଁ, ଅନର୍ ପ୍ରେଜେଣ୍ଟ କରିବା ପାଇଁ ମଧ୍ୟ ନ୍ୟୁଜ୍ରେ ଥିଲା। ଆଉ କ'ଣ ପାଇଁ ଥିଲା ନା, ଯେଉଁ ଆମର ଜୀବନ ଅମୃତ ଯୋଜନା ଗୋଟେ ଷ୍ଟାର୍ଟ କରିଥିଲା, ସ୍କିମ୍ ଗୋଟେ ଲଞ୍ଚ କରିଥିଲା, ଯେଉଁ ଫଳରେ ଆମର କ'ଣ ପାଇଁ ନା ଆମର ଇମ୍ୟୁନି ସିଷ୍ଟମକୁ ବୁଷ୍ଟ କରିବା ପାଇଁ ମଧ୍ୟପ୍ରଦେଶ ଷ୍ଟାର୍ଟ କରିଥିଲା, ସେଥିପାଇଁ ମଧ୍ୟ ସେ ରିସେଣ୍ଟ ନ୍ୟୁଜ୍ରେ ଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which Indian state is currently most affected from the locust attack? Locust ଆଟାକ୍ରେ କେଉଁ ଦେଶ, କେଉଁ ଷ୍ଟେଟ୍ ଇଣ୍ଡିଆର ଅଧିକ ଆଫେକ୍ଟେଡ଼ ହେଇଛି ନା ରାଜସ୍ଥାନ। ଠିକ୍ ଅଛି, ଦେଖିଦେବା ଲୋକ୍ୟୁଷ୍ଟ କେଉଁ ଫାଷ୍ଟ କେଉଁଠି ଆସିଲା ନା ପାକିସ୍ତାନରୁ ଆସିଛି, ଏଣ୍ଟର ପାକିସ୍ତାନରୁ ଏଣ୍ଟର କରୁଛି ରାଜସ୍ଥାନ, ଦେନ୍ ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ହେଇକି ଆସିବ। କେଉଁ ଦେଶଟା କେଉଁ ଷ୍ଟେଟ୍ଟା ଅଧିକ ଆଫେକ୍ଟେଡ଼ ହେବ ନା ରାଜସ୍ଥାନ ଅଧିକ ଆଫେକ୍ଟେଡ଼ ହେବ, କିନ୍ତୁ because Rajasthan Pakistan border ପାଖାପାଖି, ସେଥିପାଇଁ ସେ ବହୁତ ଆଫେକ୍ଟେଡ଼ ହେବ। ଠିକ୍ ଅଛି, ଲୋକ୍ୟୁଷ୍ଟ ଆମର କେବେ ଆସନ୍ତି, କେଉଁ ଟାଇମ୍ରେ ଆସନ୍ତି ନା ଜୁନ୍ ଜୁଲାଇ ଟାଇମ୍ରେ ଆମକୁ ଇଣ୍ଡିଆକୁ ଏଣ୍ଟ୍ରି କରିଥାନ୍ତି। ଲୋକ୍ୟୁଷ୍ଟ ଦେଖିଦେବା କେତେ ଟୋଟାଲ୍ ତା'ର ଚାରିଟା ଚାରି ପ୍ରକାର ସ୍ପେସିଜ୍ ଅଛି, ଗୋଟେ ଡେଜର୍ଟ ଲୋକ୍ୟୁଷ୍ଟ, ଗୋଟେ ମାଇଗ୍ରେଟୋରୀ, ଗୋଟେ ବମ୍ବେ ଆଉ ଗୋଟେ ଟ୍ରି ଲୋକ୍ୟୁଷ୍ଟ। ଠିକ୍ ଅଛି, ଆ ପାଇଁ ଏଇ ଲୋକ୍ୟୁଷ୍ଟ ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି, ଗୋଟେ ଲୋକ୍ୟୁଷ୍ଟ ୱାର୍ଣ୍ଣିଂ ଅର୍ଗାନାଇଜେସନ୍। ଠିକ୍ ଅଛି, ରାଜସ୍ଥାନ 1993ରେ ଫାଷ୍ଟ ଦେଖାଦେଇଥିଲେ, ତ ଏହା ପାଇଁ ଗୋଟେ LW ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ଅଛି। ଠିକ୍ ଅଛି, ଦେଖନ୍ତୁ ଏଠି ଫାଷ୍ଟ ଆଫ୍ରିକାରୁ ୟେମେନ୍, ତାପରେ ହେଉଛି ଇରାନ, ଇରାନରୁ ପାକିସ୍ତାନ, ତାପରେ ହେଉଛି ଆମ ଇଣ୍ଡିଆରେ ଏଣ୍ଟ୍ରି କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। US private equity company KKR has picked 2.32% company 11367 crore ଦେଇକି କେଉଁ କେକେଆର୍ଟା 2.32% କାହାର ସେୟାର କିଣିଛି 11,367 କୋଟି ଟଙ୍କା ଦେଇ? କାହାର କିଣିଛି? ଜିଓ ପ୍ଲାଟଫର୍ମର 2.32% କିଣିଛି। ଠିକ୍ ଅଛି, ଆମର ଏଇଟା ହେଉଛି ଫୋର୍ଥ ଡିଲ୍, ଫିଫ୍ଥ ଡିଲ୍ ଆମର ଏଇଟା ରିଲାଏନ୍ସ ଜିଓର। ଠିକ୍ ଅଛି, କେକେଆର୍ ଆମର ହେଉଛି ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଇନ୍ ଏସିଆ। ଜିଓ ଦେଖିଦେବା, ଜିଓର କିଏ କିଏ କିଣିଛନ୍ତି। 9.99% ଆମର ଫେସବୁକ୍ କିଣିଛି, ସିଲଭର ଲେକ୍ 1.15% କିଣିଛି, ଭିସ୍ଟା କିଏ କିଣିଛି 2.32% କିଣିଛି, ଜେନେରାଲ ଆଟଲାଣ୍ଟିକ୍ କିଏ କିଣିଛି 1.34% କିଣିଛି, କେକେଆର୍ କିଣିଛି 2.32%, ଏମିତି ରିସେଣ୍ଟଲି କିଣିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ONGC has signed on of which of following organization to set up a joint venture renewable energy business? ONGC କାହା ସହିତ ଗୋଟେ ଚୁକ୍ତି କରିଛି venture renewable energy business start ମାନେ ସେଟଅପ୍ କରିବା ପାଇଁ? କାହା ସାଙ୍ଗେ କରିଛି ନା NTPC limited ସହିତ ONGC ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି। ଠିକ୍ ଅଛି, ଦେଖିନେବା ONGC ଆମର କ'ଣ ନା Indian top oil gas producer ଏବଂ NTPC କ'ଣ ନା ବିଗେଷ୍ଟ ଇଲେକ୍ଟ୍ରିକ୍ ଜେନେରେଟର। ଠିକ୍ ଅଛି, ଏ ଦୁଇ ଜଣଙ୍କ ଭିତରେ ଚୁକ୍ତି ଗୋଟେ ହେଇଛି। କ'ଣ ପାଇଁ ହେଇଛି ନା ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟଟାକୁ ବଢ଼ାଇବା ପାଇଁ ଏଇଟା ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର recently legend Australian Ashley Cooper passed away, ସେ କେଉଁ ଖେଳ ସହିତ ରିଲେଟେଡ଼ ଥିଲେ ନା ଟେନିସ୍ ସହିତ ସେ ରିଲେଟେଡ଼ ଥିଲେ। ଠିକ୍ ଅଛି, ତାଙ୍କର 83 ବୟସରେ ଡେଥ୍ ହେଇଛି। ସିଏ 1950ରେ ଆମର ଗୋଲ୍ଡେନ୍ ଏରାରେ ସେଠି ଥିଲେ। କିଏ ଥିଲେ? Four major single title and four in double ସେ ୱିନିଂ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ୱାର୍ଲଡ ବ୍ୟାଙ୍କର ପ୍ରାକ୍ଟିସ୍ ମ୍ୟାନେଜର କ୍ଲାଇମେଟ୍ ଚେଞ୍ଜ ପାଇଁ ସାଉଥ୍ ଏସିଆରେ କିଏ ଅଛନ୍ତି, କିଏ ଜଏନ୍ ହେଇଛନ୍ତି, ଆପଏଣ୍ଟେଡ଼ ହେଇଛି ନା ଆଭାସ ଝା। ଆମର ଯେଉଁ ସାଉଥ୍ ଏସିଆର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, ସେ ୱାର୍ଲଡ ବ୍ୟାଙ୍କର ପ୍ରାକ୍ଟିସ୍ ମ୍ୟାନେଜର ହିସାବରେ ଜଏନ୍ ହେଇଛନ୍ତି। ଠିକ୍ ଅଛି, ଦେଖିନେବା ଟିକେ, ସରି, ହଁ, ଯେଉଁ କ'ଣ ଯେ ସାଇକ୍ଲୋନ୍, ଯେଉଁ ସିଭିୟର ସାଇକ୍ଲୋନ୍ ଯେଉଁ ଆମ୍ଫାନ ହେଇଥିଲା, ଯେଉଁ ବାଂଲାଦେଶରେ ହିଟ୍ କଲା ଏବଂ କୋଷ୍ଟାଲ ଯେଉଁ ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍କୁ ଯେଉଁ ଆଫେକ୍ଟେଡ଼ କରିଥିଲା, ଏଇ ସମୟରେ ହିଁ ସିଏ ଡେଷ୍ଟ୍ରକ୍ସନ୍ ସମୟରେ ହିଁ ଜଏନ୍ କରିଥିଲେ ଆଭାସ ଯେଉଁ ଆମର ଯେଉଁ ୱାର୍ଲଡ ବ୍ୟାଙ୍କରେ ସେ ଜଏନ୍ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଟ୍ରୋଜାନ୍ ପେପ୍ଟିସାଇଡ୍ସ କେଉଁ ୟୁନିଭର୍ସିଟି ୟୁଜ୍ କରିଛି କାହା ପାଇଁ ନା ଆଲଜାଇମର ପାଇଁ, ଆଲଜାଇମର ପାଇଁକା ୟୁଜ୍ କରୁଛି। ଆଲଜାଇମର କ'ଣ ଗୋଟେ ଟେମ୍ପୋରାରୀ ମେମୋରି ଲସ୍ ଗୋଟେ ଡିଜିଜ୍, ଯେଉଁଥିପାଇଁ ଟ୍ରୋପାନ୍ ପେପ୍ଟାଇଡ୍ ୟୁଜ୍ କରୁଛି। କେଉଁ ୟୁନିଭର୍ସିଟି ନା IIT Guwahati use କରୁଛି। ଠିକ୍ ଅଛି, ଆଲଜାଇମର ଗୋଟେ କ'ଣ ନା ଗୋଟେ ବ୍ରେନ୍ ଡିସଅର୍ଡ଼ର, ଗୋଟେ ପ୍ରୋଗ୍ରେସିଭ୍ ବ୍ରେନ୍ ଡିସଅର୍ଡ଼ର। ଠିକ୍ ଅଛି, ଏହା ପାଇଁକା ଗୋଟେ ବହୁତ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଟୋଟାଲ୍ ପୁରା 50 million people near by affected ହେଇସାରିଲେଣି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା।
Corona virus vaccine named mRNA 1273 become the first show positive response against COVID-19. The vaccine was developed by କାହା ଦ୍ୱାରା ହେଇଥିଲା ନା USA। ଯେଉଁ ଫାଷ୍ଟ ପ୍ରାଇମେରୀ ଷ୍ଟେଜ୍ରେ mRNA 1273ର ୟୁଜ୍ ଫଳରେ ଏଇଟା ବହୁତ ବେନିଫିସିଆଲ୍ ହେଇଛି, ଯେଉଁଟା ଆମ ବହୁତ ପଜିଟିଭ୍ ରେସ୍ପନ୍ସ ଜଲ୍ଦି ଦେଇଛି। ସେଇଟା କିଏ ଦେଶ ଫାଷ୍ଟ କରିଥିଲା ନା USA first ଏଇଟା କରିଥିଲା। ଠିକ୍ ଅଛି। କ'ଣ ନା ଭ୍ୟାକ୍ସିନ୍ ଯେଉଁ ୱାର୍କିଂ ନେମ୍ ଅଛି US pharma ମଡର୍ଣ୍ଣରେ ହେଇଥିଲା। କ୍ଲିନିକାଲ୍ ଫେଜ୍ ୱାନ୍ରେ କ୍ଲିନିକାଲ୍ ଟ୍ରାଏଲ୍ରେ ଏଇଟା ସକ୍ସେସଫୁଲ୍ ହେଇଥିଲା। ଠିକ୍ ଅଛି। mRNA କ'ଣ ନା ଆମର ଜେନେଟିକ୍ ଫର୍ମୁଲାକୁ କୋଡ଼ିଂରେ ସ୍ପେସିଫିକ୍ ପ୍ରୋଟିନ୍, ଯେଉଁ ଆମର ସ୍ପେସିଫିକ୍ ପ୍ରୋଟିନ୍କୁ ଆମର କୋଡ଼ିଂ ହିସାବରେ ଏଇଟା ଜେନେଟିକାଲି ଟ୍ରାନ୍ସଫର୍ କରିଥାଏ। ଠିକ୍ ଅଛି। ଦେନ୍ ଆଜି କ୍ୱେଶ୍ଚିନ୍ ଅଫ୍ the day କ'ଣ, କ୍ୱେଶ୍ଚିନ୍ ଅଫ୍ the day କାଲି ପାଇଁ ଦେଖିଦେବା। India has added dash new ports of call to Bangladesh. Answer ହେଉଛି 5। ଏଇଟା କ୍ୱେଶ୍ଚିନ୍ ଆମେ କାଲି ଦେଖିନେବା। ଠିକ୍ ଅଛି, କାଲି ଆମେ ଏ ବିଷୟରେ ଭଲସେ ଦେଖିନେବା। ମୁଁ ସବୁବେଳେ କହୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ଦେଶକୁ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ସବୁଦିନ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ସବୁଦିନ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓର PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଆମର ୟୁଟ୍ୟୁବ୍ର ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ମିଳିଯିବ, ଆପଣ ଜଏନ୍ ହେଇପାରିବେ, ଯାହାଫଳରେ ଆପଣ ଆସୁଥିବା ଯେଉଁ ନ୍ୟୁ ଭିଡ଼ିଓ ସବୁର ଲିଙ୍କ୍ ପାଇଯିବେ। ଠିକ୍ ଅଛି, thank you, have a good day.